କ୍ରିକେଟର ୱିଲିୟମସନଙ୍କ ଗୋଟିଏ ଛକାରେ ଜଣେ ଦର୍ଶକ ବନିଗଲେ ଲଖପତି। ହଁ ଆଜ୍ଞା, ଏହା ସତ ଘଟଣା ଅଟେ। ନ୍ୟୁଜିଲାଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ କେନି ୱିଲିୟମସନ୍ ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିବା SA20ରେ ନଜର ଆସିଛନ୍ତି। ଏହି କିୱି ବ୍ୟାଟ୍ସମ୍ୟାନ୍ ଟୁର୍ଣ୍ଣାମେଣ୍ଟରେ ଡର୍ବାନ ସୁପର ଜାଏଣ୍ଟ ପାଇଁ ଖେଳୁଛନ୍ତି। ତେବେ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ରେ ୱିଲିୟମସନ୍ ଏକ ଚମତ୍କାର ଛକା ମାରିଛନ୍ତି। ତେବେ ବଲ୍ଟି ସିଧା ଯାଇ ଗ୍ୟାଲେରୀ ଭିତରକୁ ପଶିଗଲା, ଯେଉଁଠାରେ ଜଣେ ଦର୍ଶକ ଗୋଟିଏ ହାତରେ କ୍ୟାଚ୍ ଧରି ଜିତିଗଲେ 90 ଲକ୍ଷ ଟଙ୍କା। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ ଡର୍ବାନ ସୁପର ଜାଏଣ୍ଟ ଏବଂ ପ୍ରିଟୋରିଆ କ୍ୟାପିଟାଲ୍ସ ମଧ୍ୟରେ ଖେଳିଥିଲା। ମ୍ୟାଚ୍ରେ ସୁପର ଜାଏଣ୍ଟ ପ୍ରଥମେ ବ୍ୟାଟିଂ କରି 209 ରନ୍ରେ ଏକ ବିଶାଳ ସ୍କୋର ସ୍ଥାପନ କରିଥିଲେ। ଏହି ସମୟରେ ୱିଲିୟମସନ୍ ଲେଗ୍ ସାଇଡ୍ରେ ଏକ ଛକା ମାରିଥିଲେ, ଯାହାକୁ ଷ୍ଟାଣ୍ଡରେ ଥିବା ଦର୍ଶକ ଧରି ନେଇଥିଲେ। ତେବେ 2025 S20ରେ ଗୋଟିଏ ହାତରେ ଧରିବା ପାଇଁ 90 ଲକ୍ଷ ପୁରସ୍କାର ଦିଆଯାଇଛି। ତେବେ ୱିଲିୟମସନଙ୍କ ଛଅରେ ନିଆଯାଇଥିବା କ୍ୟାଚ୍ର ଭିଡିଓ S20 ମାଧ୍ୟମରେ ସେୟାର କରାଯାଇଥିଲା, ଯେଉଁଥିରେ ଦେଖିବାକୁ ମିଳିଛି ଜଣେ ଦର୍ଶକ ଗୋଟିଏ ହାତରେ କ୍ୟାଚ୍ ଧରି ନେଇଛନ୍ତି, ଯାହାଫଳରେ ତାଙ୍କୁ ପୁରସ୍କାର ମିଳିଛି, ସେ ପୁଣି 90 ଲକ୍ଷ ଟଙ୍କା। ତେବେ କ୍ୟାଚ୍ ଧରିବା ପରେ ଦର୍ଶକ ଜଣକ ବେଶ୍ ଖୁସି ଥିବା ନଜର ଆସିଛନ୍ତି। ଖାଲି କ୍ୟାଚ୍ ଧରିବା ଯୋଗୁଁ ସେ ଖୁସି ନାହାନ୍ତି, ସେ ଲଖପତି ହୋଇଥିବା ନେଇ ମଧ୍ୟ ଖୁସି ହୋଇଛନ୍ତି। ଗୋଟେ କ୍ୟାଚ୍ ତାଙ୍କୁ ବନେଇଦେଲା ଲଖପତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।